ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ତୁମର ସିଲାବସ୍ ଆସିଯାଇଛି। ଏ ହେଉଛି କ୍ଲାସ୍ 9ର ମ୍ୟାଥମେଟିକ୍ସ ସବଜେକ୍ଟ ଉପରେ ସିଲାବସ୍। ଟିକେ ଲକ୍ଷ୍ୟ କର, ତୁମର କ'ଣ କ'ଣ ଟପିକ୍ ରହିଛି, କେଉଁ କେଉଁ ଟପିକ୍ କଟିଯାଇଛି, ଆଗେ ଡିସ୍କସନ୍ କରିବା। ପିଲାମାନେ, ତୁମର ଯଦି ଦେଖିବ, ଦେଖ ଏଠି chapter 1, chapter 2, chapter 4, ତାପରେ chapter 3, chapter 5, 6, 7, 8, 10, 12, 13, 14, ଏଇ ଚାପ୍ଟର ଗୁଡ଼ିକ ଅଛି। ତେବେ କେଉଁ ଚାପ୍ଟର କଟିଯାଇଛି ପିଲାମାନେ, ମୁଁ ଆଗେ ଶୋ କରିଦେଉଛି ତୁମକୁ। ଓକେ, ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛି ତୁମର ଚାପ୍ଟର ଗୁଡ଼ିକ ଦେଖିପାରୁଛ, 9 ଚାପ୍ଟର। ପିଲାମାନେ ଦେଖ, ଇଏ ହେଉଛି ନାଇନ୍ଥ ଚାପ୍ଟର ହେଲା, area of parallelogram and triangle. ଦେଖିପାରୁଛ, area of parallelogram and triangle, ଏଇ ଚାପ୍ଟର ଗୁଡ଼ିକ ତୁମର ପିଲାମାନେ କ'ଣ କଟିଯାଇଛି। ନାଇନ୍ଥ ଚାପ୍ଟରଟି ତୁମର ପିଲାମାନେ କଟିଯାଇଛି, ଏ ପଢ଼ିବା ହିଁ ଦରକାର ନାହିଁ। ଓକେ, ତାପରେ ପିଲାମାନେ ଯଦି ଦେଖିବା ଆଉ କେଉଁ ଚାପ୍ଟର, 9 ପରେ ଦେଖିବା 11 ଚାପ୍ଟର କନଷ୍ଟ୍ରକ୍ସନ୍। ପିଲାମାନେ, ଏଇ କନଷ୍ଟ୍ରକ୍ସନ୍ ଚାପ୍ଟରଟି ବି ପିଲାମାନେ ତୁମର କଟିଯାଇଛି, ତାହା ବି ପଢ଼ିବା ଦରକାର ନୁହେଁ। ତାପରେ ଦେଖିବା ଆଉ କେଉଁ ଚାପ୍ଟର ନା 15 ଚାପ୍ଟର ପ୍ରୋବାବିଲିଟି। ପିଲାମାନେ, ଏ ତିନୋଟି ଚାପ୍ଟର ତୁମର କ୍ଲାସ୍ 9ର ଏଇ 2022, 2023 year ଭିତରେ ହିଁ ଏଇ ତିନୋଟି ଚାପ୍ଟରକୁ ତୁମର ଅମିଟ୍ କରିଦିଆଯାଇଛି ବା ମାଇନସ୍ କରିଦିଆଯାଇଛି। ଓକେ, ଏଇ ଚାପ୍ଟର ଗୁଡ଼ିକୁ ପିଲାମାନେ ତୁମେ ପଢ଼ିକି ତୁମେ ଅଯଥା ଟାଇମ୍ ବର୍ବାଦ କରିବ ଯଦି, କିଛି ଲାଭ ନାହିଁ। ମନେ ରଖିଥାଅ ଚାପ୍ଟର 9। ଓକେ ପିଲାମାନେ, ତୁମ ବହିରେ ବି ଟିକ୍ ମାରିଦେଇପାରିବ ବା କ୍ରସ୍ ମାରିପାରିବ। ଇଏ ହେଉଛି area of parallelogram and triangles chapter. Next chapter 11 construction, next chapter 15 probability ଚାପ୍ଟରଟି ତୁମର କଟିଛି। ଆଉ ସବୁ ପିଲାମାନେ ତୁମର ଯେତିକି ସବୁ ଚାପ୍ଟର, ସବୁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। ଏବେ ଦେଖିବା କ'ଣ କ'ଣ ଅଛି। ଓକେ, ଫାର୍ଷ୍ଟ ଦେଖ ପିଲାମାନେ, ଲକ୍ଷ୍ୟ କରିପାରୁଛ, ଇଏ ହେଉଛି chapter 1 number system, chapter 2 polynomials, ତାପରେ chapter 4 linear equation in two variable. ଦେଖିପାରୁଛ, ଏ ତିନୋଟି ଚାପ୍ଟରର ଏକ୍ଜାମ୍ ହେବ। ପିଲାମାନେ, ତୁମର ଏକ୍ଜାମ୍ ହେବାକୁ ଯାଉଛି ଏଇ ମନ୍ଥରେ। ତୁମର ଦେଖ, 28 July 2022ରୁ 30 July 2022 ଭିତରେ ହିଁ ତୁମର ଏକ୍ଜାମ୍ ହେବାର ଅଛି। ସବୁ ସବଜେକ୍ଟର ଏକ୍ଜାମ୍ ହେବ। ପିଲାମାନେ, ଏଇ 28ରୁ 30 ତାରିଖ ଭିତରେ ହିଁ ତୁମର ଏକ୍ଜାମ୍ ହେବ। ସବୁ ଏକ୍ଜାମ୍ ତୁମର ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ସବଜେକ୍ଟ ହେବାର ଅଛି। ଏ ପିରିୟଡ଼ ଟେଷ୍ଟରେ ଆମର CBSE guideline ହିସାବରେ 20 ମାର୍କର କ୍ୱେଶ୍ଚନ୍ ଆସିବ ତୁମର। ତାହେଲେ କେଉଁ କେଉଁ ସବଜେକ୍ଟ ପଡ଼ିବ ଦେଖିପାରୁଛ, number system chapter 1, chapter 2 ହେଉଛି ପଲିନୋମିଆଲ୍ସ ଦେଖିପାରୁଛ, chapter 4 linear equation in two variable. ଏ ତିନୋଟି ଚାପ୍ଟର ପିଲାମାନେ ତୁମେ କ୍ୱେଶ୍ଚନ୍ ସାର୍ ପ୍ରାକ୍ଟିସ୍ କରିବ, କାହିଁକି ନା ତୁମର ଏଇ ଯେଉଁ ଆସେସମେଣ୍ଟ ହେଉଛି ବା ଏ ପିରିୟଡ଼ିକ୍ ଟେଷ୍ଟ ହେଉଛି, ତୁମର ଯଦି ବି କୌଣସି ଏକ୍ଜାମ୍ ବି ହେଇ ନପାରେ, ଯଦି ଏଇ ତରଫରୁ ହିଁ ତୁମର ମାର୍କ ଦିଆଯିବ। ଓକେ, ତେଣୁ ପିଲାମାନେ ପ୍ରାକ୍ଟିସ୍ କର, ଭଲ ମାର୍କ ଯେମିତି ରଖିବା ପାଇଁ ଟ୍ରାଏ କରିବ। ଇଏ ହେଉଛି ପିରିୟଡ଼ିକ୍ ଟେଷ୍ଟ। ତାହେଲେ ଡେଟ୍ଟି ପିଲାମାନେ ମନେ ରଖିଥାଅ, ଜୁମ୍ କରିକି ବି ପିଲାମାନେ ତୁମକୁ ଦେଖେଇ ଦେଉଛି। ଦେଖ, ପିରିୟଡ଼ିକ୍ ଟେଷ୍ଟ ଦେଖିପାରୁଛ, ଇଏ ହେଉଛି ପିରିୟଡ଼ିକ୍ ଟେଷ୍ଟ ଡେଟ୍ ଦେଖିପାରୁଛ, 27/2022ରୁ 37/2022। ପିଲାମାନେ, ଆଉ କିଛି ଦିନ ଭିତରେ ତୁମର ତାହେଲେ ଏକ୍ଜାମ୍ ହେବାର ଅଛି, ତେଣୁ ଏବେରୁ ପଢ଼ାରେ ଲାଗିପଡ଼। ନେକ୍ସଟ ଦେଖ ପିଲାମାନେ, ଏଗୁଡ଼ିକ ଦେଖ, ପିରିୟଡ଼ିକ୍ ଟେଷ୍ଟ 2 କେବେ ଅଛି ଦେଖ, 28 ମନ୍ଥ ହେଉଛି ତ 9 ମନ୍ଥ 2022ରେ ଅଛି। ଓକେ ପିଲାମାନେ, ଇଏ ଲେଟ୍ ଅଛି, ମୁଁ ସେଥିରେ ଆଉ ଥରେ ପୁଣି ସହ କରିଦେବି କେଉଁ କେଉଁ ଚାପ୍ଟର ପଡ଼ିବ। ତେଣୁ ମନେ ରଖିଥାଅ, ତେବେ ଯେଉଁ ପିରିୟଡ଼ିକ୍ ଟେଷ୍ଟ ହେବାରେ ଯାଉଛି, କେବଳ ଏଇ ତିନୋଟି ଚାପ୍ଟରକୁ ପ୍ରାକ୍ଟିସ୍ କରିବ, chapter 1 and chapter 2 and chapter 4। ପିଲାମାନେ, ଆଉ ଯେଉଁ ଅମିଟ୍ ବା ଯେଉଁ ସିଲାବସ୍ ଗୁଡ଼ିକ କଟିଯାଇଛି, ମୁଁ ଅଲରେଡ଼ି ସହ କରିଦେଇଥିଲି, ସେଇ ଜିନିଷକୁ ତୁମେ ପଢ଼ିବା ଦରକାର ନାହିଁ। ଓକେ ପିଲାମାନେ, ଯଦି ବି ତୁମେ ଯେଉଁଠି ବି ପଢ଼ୁଛ, ଏଇଗୁଡ଼ିକୁ ପଢ଼ିବା ପାଇଁ ବି ମନା କରିବ, କାହିଁକି ଏଇ ଚାପ୍ଟର ଗୁଡ଼ିକ ତୁମର କଟିଯାଇଛି। Thank you.